2024 ନିର୍ବାଚନ ପୂର୍ବରୁ ବିଜୁଳି ରାଜନୀତି ବେଶ୍ ସରଗରମ ଥିଲା। ମାଗଣା ବିଜୁଳି, ହଁ ଦର୍ଶକ ବନ୍ଧୁ, ଏହି ଦିନ ମିଳିବ 2.5 ଲକ୍ଷ ଉପଭୋକ୍ତାଙ୍କୁ ମାଗଣା ବିଜୁଳି। ଦର୍ଶକ ବନ୍ଧୁ, ସ୍ଥାୟୀ ଓ ନିରବିଚ୍ଛିନ୍ନ ବିଦ୍ୟୁତ ଯୋଗାଣ ସରକାରଙ୍କ ଲକ୍ଷ୍ୟ ଥିଲା। ପିଏମ୍ ସୂର୍ଯ୍ୟ ଘରରେ ଉପକୃତ ହେବାକୁ ଯାଉଛନ୍ତି ସମସ୍ତେ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ ଯେ ଏବେ ମାଗଣା ବିଜୁଳି ମିଳିବାକୁ ଯାଉଛି। ସୁଭଦ୍ରା ପରେ ଏବେ କେବେ ମାଗଣା ବିଜୁଳି ମିଳିବ, ସେ ନେଇ ଲୋକଙ୍କ ମନରେ ଉତ୍କଣ୍ଠା ଥିବାବେଳେ ଏହା ଉପରୁ ପରଦା ଉଠାଇଛନ୍ତି ନିଜେ ମନ୍ତ୍ରୀ। ନିଜେ ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ କହିବା କଥା, ଆସନ୍ତା ମାର୍ଚ୍ଚ 2025 ସୁଦ୍ଧା ପିଏମ୍ ସୂର୍ଯ୍ୟଘର ଯୋଜନା ଲାଗୁ ହେବ। ମାଗଣାରେ ବିଜୁଳି ସେବା ମିଳିବ ଆଉ ଅଧିକ ବିଜୁଳିକୁ ବିକ୍ରି କରାଯିବ। ଦର୍ଶକ ବନ୍ଧୁ, ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାକୁ ରାଜ୍ୟରେ କାର୍ଯ୍ୟକାରୀ କରିବା ଦିଗରେ ଟାଟା ପାୱାର ପକ୍ଷରୁ ପଦକ୍ଷେପ ନିଆଯାଇଛି। ଏନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଲାଣି। ଏହାଦ୍ୱାରା ପ୍ରାୟ 2.5 ଲକ୍ଷ ଉପଭୋକ୍ତା ଉପକୃତ ହେବେ। ଆସନ୍ତା 2025 ମାର୍ଚ୍ଚ ମାସ ସୁଦ୍ଧା ବାକି ଥିବା କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଟାଟା ପାୱାର ତାରିଖ ଧାର୍ଯ୍ୟ କରିଛି ଏବଂ ଏନେଇ ମଧ୍ୟ ଟାଟା ପାୱାରର ଅଧିକାରୀମାନେ ମତବ୍ୟକ୍ତ କରିଛନ୍ତି। ଆଗାମୀ ଦିନରେ ଅତ୍ୟଧିକ ଚାପ ବଢ଼ୁଥିବା ଅଞ୍ଚଳରେ ଓପିଟିସିଏଲ୍ ପକ୍ଷରୁ ନୂତନ ଗ୍ରିଡ୍ ସ୍ଥାପନ ହେବ ଏବଂ ପାର୍ଶ୍ୱବର୍ତ୍ତୀ କମ୍ ଲୋଡ୍ ଥିବା ସବଷ୍ଟେସନ ସହ ସମ୍ପୃକ୍ତ କରାଯାଇ କ୍ଷମତା ବଢ଼ାଯିବ ବୋଲି ବୈଠକରେ ସ୍ଥିର ହୋଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଖାରବେଳ ଭବନ ସ୍ଥିତ ସମ୍ମିଳନୀ କକ୍ଷରେ ବୁଧବାର ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଯୋଗଦେବା ସହ ଅନ୍ୟ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ, ଯେଉଁଥିରେ ମାଗଣା ବିଜୁଳି ଅବା ପିଏମ୍ ସୂର୍ଯ୍ୟଘର ଯୋଜନାର କଥା ଉଠିଥିଲା। ଆଉ 2025 ମାର୍ଚ୍ଚ ମାସ ସୁଦ୍ଧା ସବୁ କାମ ସରିବାର ଯୋଜନା ରଖାଯାଇଛି। ସୁଭଦ୍ରା ପରେ ବିଜୁଳି ଉପରେ ସମସ୍ତଙ୍କ ନଜର ରହିଛି। Bureau report, Odisha Bhaskar.
Mahadev Greens Luxury Apartments. Visit today.